ଆଦିବାସୀଙ୍କ ଟଙ୍କା ହେରଫେର ଘଟଣା 4। ଆରଡିସିଙ୍କ ତଦନ୍ତ ଚିଠି ଚାପିଲା କିଏ? ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଇଟିଡିଏରେ ଆଦିବାସୀଙ୍କ ଟଙ୍କା ହେରଫେର ନେଇ ତଦନ୍ତ ଚାଲିଛି। ଜିଲ୍ଲାପାଳ ନିଜେ ଏକ କମିଟି ଗଢ଼ି ସ୍ୱତନ୍ତ୍ର ତଦନ୍ତ ଚଳାଇଛନ୍ତି। ଏହାରି ଭିତରେ ଦକ୍ଷିଣାଞ୍ଚଳ ଆରଡିସି ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଲେଖିଥିବା ତଦନ୍ତ ସୁପାରିଶ ଚିଠି ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ତଦନ୍ତ ଲାଗି ଆରଡିସି ସୁପାରିଶ କରିଥିଲେ, ହେଲେ ଏହାକୁ କିଏ ଚାପିଲା ତାହା ବଡ଼ ପ୍ରଶ୍ନ ହୋଇଛି।
ଯେଉଁ କମିଶନର ଆରଡିସିଙ୍କୁ ତଦନ୍ତ ଦେଇଛନ୍ତି, ଆରଡିସି କ'ଣ ତଦନ୍ତ କରିଛନ୍ତି ଓ ସେ ତଦନ୍ତରେ ଆରଡିସି କ'ଣ କମିଶନରକୁ ପଠାଇଛନ୍ତି, ଏହା ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ଆଉ ଅଫିସର ଯଦି ସଠିକ୍ ଭାବେ ଅଛନ୍ତି, ଏହା ଅଫିସର ବି ଲୋକଲୋଚନକୁ ଆଣିବା ଦରକାର। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ଅଛି, ଯିଏ ତ୍ରୁଟି କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ସରକାର, ନହେଲେ ସରକାର ବଦନାମ ହେବେ ଆଗକୁ ପାଇଁ।
ଆରଡିସି ତଦନ୍ତ ପାଇଁ ST/SC କମିଶନକୁ ଯେଉଁଟା ଲେଖିଥିଲେ, ଆମେ ଶୁଣିବାକୁ ପାଉଛୁ ସେ ତଦନ୍ତକୁ ମଧ୍ୟ ବାଟବଣା କରିକି ସଲାସୁତୁରା କରିବା ପାଇଁ ମାନେ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ବୋଲିକି ଆମେ ଶୁଣିବାକୁ ପାଉଛୁ।
କଥା ବୁଲାଇଲେ ଆଇଟିଡିଏ ପିଏ, ଅଭିଯୋଗକୁ ମିଛ ଦର୍ଶାଇଲେ। 14 ନଭେମ୍ବର 2025ରେ ଦକ୍ଷିଣାଞ୍ଚଳ ଆରଡିସି ପାରଳାଖେମୁଣ୍ଡି ଆଇଟିଡିଏ ଗସ୍ତରେ ଯାଇଥିଲେ। ଏହି ସମୟରେ ସେ ଗତ 5 ବର୍ଷର ରେକର୍ଡ ପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ 43,53,68,668.33 ଟଙ୍କାର ହିସାବ ମିଳିନଥିଲା। କ୍ୟାସବୁକ୍ କ୍ଲୋଜିଂ ବାଲାନ୍ସ ଓ ବ୍ୟାଙ୍କ ପାସବୁକ୍ ଭିତରେ ଏହି ଟଙ୍କା ମେଳ ଖାଇନଥିଲା। ଏହାକୁ ନେଇ ଆରଡିସି ସନ୍ଦେହ କରିବା ସହ ସ୍ପଷ୍ଟୀକରଣ ମାଗିଥିଲେ। ହେଲେ ପିଏଆଇଟିଡିଏ ଏବଂ ତାଙ୍କ କାର୍ଯ୍ୟାଳୟର କ୍ୟାସିୟର କିମ୍ବା ସେକ୍ସନ ଅଫିସର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପୁରା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନଚିହ୍ନ ଲାଗିଥିବା ବେଳେ ପିଏଆଇଟିଡିଏ ଲମ୍ବା ଚିଠି ଲେଖି ଏସବୁ ମିଛ ବୋଲି ସଫେଇ ଦେଇଛନ୍ତି।
12 କୋଟି ଟଙ୍କାର ଡିପୋଜିଟ୍ର ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଥିଲା ଯେ ଯେକୌଣସି ଆମର ସ୍କିମ୍ ଯେଉଁଟା ବନ୍ଦ ହେଇଯାଇଛି ବା ଆମର ଇଣ୍ଟରେଷ୍ଟ ମନି ଯେଉଁଟା ରହିଛି, ଆମେ ସେଇଟା ଡିପୋଜିଟ୍ କରିଥିଲୁ। କିନ୍ତୁ 43 କ୍ରୋର୍ର ଗୋଟେ କ'ଣ ହେରାଫେରିର ଅଭିଯୋଗ ସେଥିରେ ରହିଛି, ଯେଉଁଟାର କୌଣସି ସତ୍ୟତା ନାହିଁ, ଯେଉଁଟା କମ୍ପ୍ଲିଟଲି ଫଲ୍ସ ଆଣ୍ଡ ଫାବ୍ରିକେଟେଡ୍।
କାହାକୁ ଅଗ୍ରିମ 25 କୋଟି? କାହିଁକି ପାଖରେ ଥିଲା 12 କୋଟି? ଆରଡିସିଙ୍କ ଯାଞ୍ଚ ବେଳେ 24 କୋଟି 36 ଲକ୍ଷ ଟଙ୍କା ଆଇଟିଡିଏ ପକ୍ଷରୁ ଅଗ୍ରିମ ଆକାରରେ ବଣ୍ଟା ଯାଇଥିବା ଜଣାପଡ଼ିଥିଲା। ପିଏଆଇଟିଡିଏ କେବଳ ଗତ ବର୍ଷ ଫେବୃଆରୀରେ କିଛି ଖିଲାପକାରୀଙ୍କୁ ନୋଟିସ୍ କରିଥିଲେ ବି ପରେ କିଛି ଘଟିନଥିଲା। ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟର କ୍ୟାସବୁକ୍ ବାଲାନ୍ସରେ 99 କୋଟି 65 ଲକ୍ଷ ଟଙ୍କା ଦର୍ଶାଯାଇଥିବା ବେଳେ ବ୍ୟାଙ୍କ ବାଲାନ୍ସ 80 କୋଟି 48 ଲକ୍ଷ ଥିବା ଜଣାପଡ଼ିଥିଲା। ଆରଡିସିଙ୍କ ଯାଞ୍ଚ ପୂର୍ବରୁ 12 କୋଟି 49 ଲକ୍ଷ 166 ଟଙ୍କା ଟ୍ରେଜେରୀ ଚାଲାଣ ହୋଇଥିବାରୁ ଏହା ବି ସନ୍ଦେହ ଘେରରେ। କୋଟି କୋଟି ଟଙ୍କାକୁ କାହିଁକି ଆଇଟିଡିଏରେ ରଖାଯାଇଥିଲା, ସେ ନେଇ ବଢୁଛି ସନ୍ଦେହ। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।